Friends, good evening. ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଇଭିନିଂ ଟାଇମ୍ ଆସିକି 6ଟା ବା 10 ମିନିଟ୍ ଅଛି। ତ ମୁଁ ବାରିପଟରେ ସନ୍ଧ୍ୟା ଦେଇସାରିଛି। ତ ସନ୍ଧ୍ୟା ସରିଲା, ଏବେ କବାଟ ବନ୍ଦ କରିଦେବା, ଶୀତ ପ୍ରବଳ। ଆଉ ଏପଟେ ବି ସରିଯାଇଛି ବାବା ପୂଜା। ଶୀତ କିଲୋ ସରିଯାଇଛି ସନ୍ଧ୍ୟା ପୂଜା, ଆମର ପ୍ରାର୍ଥନା ପ୍ରେୟାର ସବୁ ସରିଗଲା। ଏବେ ଆମେ ବାହାରିବା, ଏବେ ନୁହଁ, ଆଉ ଟିକେ ପରେ ବାହାରିବା। ଟାଇମ୍ ଆସିକି 6ଟା ହେବ। ଏପଟେ ବି କବାଟ ଦେଇଦେବା ସାଙ୍ଗମାନେ। ଓହୋ ହୋ ହୋ, ପୁରା ଅନ୍ଧାର ଦେଖିପାରୁଥିବେ। ଆମେ ଆଉ ଟିକେ ପରେ, ମାନେ ଏବେ ବାହାରିବା, ଆଉ ଟିକେ 5-10 ମିନିଟ୍ ପରେ ବାହାରିବି ମୁଁ। ତ କୁଆଡ଼େ ବାହାରିବି କହିଦେଉଛି। ଏବେ କହିଦେଉଛି ସାଙ୍ଗମାନେ, ବହୁତ ଶୀତ। ମାନେ ଏଠି ତ ମାନେ କ୍ୱାର୍ଟର ଭିତରେ, ମାନେ ଏଠି ଏତେ ଥଣ୍ଡା କୁହନ୍ତୁନି, ପୁରା ଅବସ୍ଥା ଖରାପ। ତ ଆଉ ଟିକେ ପରେ ଆମେ ବାହାରିବା, ମାନେ ଏବେ ସାଙ୍ଗେ ଆଉ ଟିକେ ପରେ 5-10 ମିନିଟ୍ରେ ମୁଁ ରେଡ଼ି ହେବି। ତ ପ୍ରତ୍ୟେକ ସଂକ୍ରାନ୍ତି ତ ଆମେ ସତ୍ସଙ୍ଗ ଯାଉ, ତ ଆଜି ବି ଠିକ୍ ସେମିତି ଯିବା। ମାନେ ଏବେ ରେଡ଼ି ହେବି, ମୁଁ ବାହାରିବି ଯିବା ପାଇଁ। ଚାଲନ୍ତୁ, ଆମେ ଯେତେବେଳେ ରେଡ଼ି ସାରିଲା ପରେ ଗଲାବେଳେ ଯିବେ, ଗଲା ପରେ ଦେଖିବା ଆଉ କ'ଣ କ'ଣ ହେଉଛି। ସବୁବେଳେ ଯାହା ହୁଏ, ପ୍ରେୟାର ହେବ, ସତ୍ସଙ୍ଗ ହେବ, କୀର୍ତ୍ତନ ଭଜନ ହେବ, ସେଇଟା। ଆଉ ଏ ବର୍ଷର ଶେଷ ସଂକ୍ରାନ୍ତି ଏଇଟା, ଆଉ 2024 ଶେଷ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତି। ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ପ୍ରବଳ ଶୀତ ତ ଫୁଲବାଣୀରେ ମୁଁ କହିଦେଉଛି, ପ୍ରବଳ ଶୀତ। ତ 7ଟାରେ ସତ୍ସଙ୍ଗ ଆରମ୍ଭ, ତ ଟାଇମ୍ ଆସିକି 6:30 ହେଇଗଲାଣି, 6:40 ପାଖାପାଖି। ତ ଆମେ ପଳେଇବୁ, ବେଶୀ ନାହିଁ, 5-10 ମିନିଟ୍ ବି ଲାଗିବନି ଆମକୁ। ତ ଚାଲନ୍ତୁ ଯିବା। ଆମେ ତ ଅଛୁ ଏଇଟା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଆଉ ସେ ତା ସାର୍ଙ୍କ ଘର ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ମାନେ 5 କିଲୋ, 5 କିଲୋ କହୁଛି, 5 ମିନିଟ୍ର ବାଟ ସ୍କୁଟିରେ ଗଲେ। ତ ଚାଲନ୍ତୁ ଯିବା ଆଉ ସତ୍ସଙ୍ଗ। କୃପା କରୋ ଧନ୍ୟ ଗୁରୁଦେବ, ଦୟା ସିନ୍ଧୁ ପୁରାଣ ଧନୀ, ନିତ କରୁ ତୁମ ସେବା ଅଚଲ ଭକ୍ତ।
ଯଦି ପାପ କରିଥାଅ, ତେବେ କାତର କଣ୍ଠରେ ତାହା ପ୍ରକାଶ କର, ଶୀଘ୍ର ହିଁ ସାନ୍ତ୍ୱନା ପାଇବ। ସାବଧାନ, ସଂକୀର୍ଣ୍ଣତା ବା ପାପକୁ ଗୋପନ ରଖ ନାହିଁ। ଉତ୍ତରୋତ୍ତର ବର୍ଦ୍ଧିତ ହୋଇ ଅତି ସତ୍ୱର ତୁମକୁ ଅଧଃପତନର ଚରମକୁ ନେଇଯିବ। ଅନ୍ତରରେ ଯାହା ଗୋପନ କରିବ, ତାହା ହିଁ ବୃଦ୍ଧି ପାଇବ।
ଆମର ଏସ୍ପି, ସେ ଏସ୍ପିଙ୍କ ଘରୁ ଚୋରି କଲେ। ଡିଏସ୍ପି ସେ ବଲାଙ୍ଗୀରରେ ଚାକିରି କରୁଛନ୍ତି, ତାଙ୍କ ଫ୍ୟାମିଲି ରହୁଛନ୍ତି, ତାଙ୍କ ଘରୁ ଚୋରି କଲେ। ଚୋରି କଲା ପରେ ସେ ସେଇ ନାଟକ ଯେତେବେଳେ ଧରା ପଡ଼ିଲେ, ସୁଷ୍ଠୁ
ରାଧା
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ସାଙ୍ଗମାନେ, ସତ୍ସଙ୍ଗ ସରିଲା, ଏବେ ସବୁ ମାନେ ଖାଇବା ପାଇଁ ବସି ପଡ଼ିଲେ। ଶୀତ ପ୍ରବଳ ଏବେ। ଆଜି ହେଇଛି ଉପମା ତରକାରୀ ନା କ'ଣ ହେଇଛି, ଆମେ ଖାଇଲା ବେଳେ ଦେଖିବା। ଆଉ ଫୁଲବାଣୀରେ ଏତେ ଶୀତ ସାଙ୍ଗମାନେ, ସବୁ ଆଜି ମୁଁ ଆସିଲା ବେଳେ ଦେଖିଲି ସବୁ ନିଆଁ ପୁଉଁଥିଲେ। ଏଇଟା କାର ଚପଲ? ଚପଲ ଟିକେ ପିନ୍ଧିବି ଏଇଟା। ଉପମା ତରକାରୀ, ଘୁଗୁନି। କେତେ ସୁନ୍ଦର ଫୁଲ, ଓ ମାଇ ଗଡ୍। ସବୁ ଖାଇ ବସିଥିଲେ, ଆମେ ବାରିପଟେ ଚାଲିଥିଲା ରୋଷେଇବାସ ଭିତରେ ସବୁ। ଭୋକ ଲାଗିଲାଣି, ଚାଲ ଯିବା। ସମସ୍ତେ ଉଠିଲେ ଖାଇବା ଆଉ, ମାନେ ସମସ୍ତେ ଗଲେ ଖାଇବା, ଗଲେ ସମସ୍ତେ ଗଲେ ଆରାମସେ ଯେତେ ଇଚ୍ଛା ମନ ଫୁଲ୍ କରି ଖାଇବା। ନାଇଁ, ସମସ୍ତେ ଥିଲେ ଟିକେ ଖାଇବାକୁ କମ୍ଫର୍ଟେବୁଲ୍ ଲାଗୁନି, ଆଉ ସମସ୍ତେ ପଳେଇଲେ ଆରାମସେ ଖାଇବା। ଆଉ ଫୁଲବାଣୀ କନ୍ଧମାଳରେ ଏତେ ଶୀତ, କନ୍ଧମାଳରେ ପ୍ରବଳ ଶୀତ।
ଠାକୁରଙ୍କ ପରମିଶନ ସେଇ ପାଇବ।
ଯିବା ଯିବା ଯିବା। ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଟାଇମ୍ ଆସିକି 9:40। ଆଉ ଫୁଲବାଣୀରେ ତ ପ୍ରବଳ ଶୀତ, ମାନେ ପ୍ରବଳ, ମାନେ ପ୍ରବଳ। ତ ସାଙ୍ଗମାନେ, ଯାଇକି ପଳେଇ ଆଇଲୁ। ଆଉ ଆଜି 9ଟା ଭିତରେ ସବୁ ଖାଇକି ପଳେଇଥିଲେଣି, କାହିଁକିନା ଏତେ ଶୀତ। ତ ଜଲ୍ଦି ଜଲ୍ଦି ସରିଗଲା, ଜଲ୍ଦି ଜଲ୍ଦି ସାରିକି ଯିଏ ଯାହାର ପଳେଇଲେ। ଆଉ ଲାଷ୍ଟରେ ତ ମୁଁ ସବୁବେଳେ ସବୁବେଳେ ଲାଷ୍ଟରେ ମୁଁ ହିଁ ଆସେ। ଏଇଥର ବି ଲାଷ୍ଟରେ ମୁଁ ହିଁ ଆସିଲି। ନା, ପେଟ ଖାଇଛି ମୁଁ। ତ ବାସ୍ ଏମିତି ଥିଲା। କେମିତି ଲାଗିଲା କହିବେ ଆପଣମାନେ। ଆଉ